ଅଜଣା ଗାଡ଼ି ଧକ୍କାରେ ଭାଲୁ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ କଟରାବେଡ଼ା ଛକ ନିକଟରେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ଏକ ଭାଲୁକୁ। ସୂଚନା ଅନୁଯାୟୀ, ଭାଲୁଟି ରାସ୍ତା ପାର ହେଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିଲା। ସ୍ଥାନୀୟ ଲୋକେ ଭାଲୁଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁଟିକୁ ଉଦ୍ଧାର କରି ଘଟଗାଁ ବନ ବିଭାଗ କାର୍ଯ୍ୟାଳୟକୁ ଆଣିଛନ୍ତି। ଭାଲୁର ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସକଙ୍କୁ ଡକାଇ ଚିକିତ୍ସା କରାଯିବ ବୋଲି ବନ ବିଭାଗ ତରଫରୁ କୁହାଯାଇଛି।
ଆମେ ପ୍ରାତଃ ସମୟରୁ ଖବର ପାଇଲୁ, ଆମର କଟରାବେଡ଼ା ନିକଟରେ ଗୋଟିଏ ଭାଲୁ ଗାଡ଼ି ଧକ୍କା ଦ୍ୱାରା ଆକ୍ସିଡେଣ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମେ ତୁରନ୍ତ ସଦଳ ବେଳେ ସେଠାକୁ ଯାଇ ତାକୁ ରେସ୍କ୍ୟୁ କରି ଆମେ ଆମର ରେଞ୍ଜ ଅଫିସ୍ ଘଟଗାଁକୁ ଆଣିଲୁ ଏବଂ ସେଠାରେ ଲୋକାଲ ଆମର ସ୍ଥାନୀୟ ଭିଏସ୍ଏସ୍ଙ୍କୁ ଡକାଇ ଚିକିତ୍ସା ଚାଲିଅଛି। ବର୍ତ୍ତମାନ ଭିଏସ୍ଏସ୍ ଚିକିତ୍ସା କରୁଅଛନ୍ତି। ଭାଲୁର ଅବସ୍ଥା ସେତେ ଭଲ ନାହିଁ। ଭାଲୁଟିକୁ ଟିକେ ଶକ୍ତ ଆଘାତ ହେଇଛି। ବାମ ଗୋଡ଼ ଦୁଇଟା ଭାଙ୍ଗି ଯାଇଛି। ତାଙ୍କର ପାଦ ଉପରେ ବି ଫ୍ରାକ୍ଚର ହେଇଛି। ଭିଏସ୍ଏସ୍ ଏବେ ଦେଖୁଛନ୍ତି। ସେ ଅନୁଧ୍ୟାନ କଲା ପରେ ଯାହା ମତାମତ ଦେବେ। ମୁଁ ତ ଜାଣୁଛି ତାଙ୍କର ଆଘାତ ଟିକେ ବେଶୀ ପରିମାଣରେ ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।